ନମସ୍କାର, ପ୍ରୟାସ ଓଡ଼ିଶା ସହିତ ମୁଁ ଅର୍ଚ୍ଚନା। ସତରେ କଳିଯୁଗର ଭାର କ'ଣ ଏତେ ବଢ଼ିଗଲାଣି? ଅଚ୍ୟୁତାନନ୍ଦଙ୍କ ମାଳିକା କ'ଣ ସତ ହେବାକୁ ଯାଉଛି? ଶୁଣାଯାଉଥିଲା ମଣିଷ ଏବେ ମଣିଷକୁ ମାନୁନି, ହେଲେ ଏବେ ଆଖିରେ ଦେଖିବାକୁ ମିଳୁଛି ଯେ ମଣିଷ ସ୍ୱୟଂ ଭଗବାନଙ୍କୁ ବି ମାନୁନି। ଆରେ ଏ ପାପୀ ମଣିଷ, କିଛି ତ ଲଜ୍ଜା କର। ଯିଏ ତତେ ଗଢ଼ିଛି, ଏ ଦୁନିଆକୁ ଆଣିଛି, ତାକୁ ତ ଡରେ, ଟିକେ ସମ୍ମାନ ତ କରେ। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ବଡ଼ ହୃଦୟ ବିଦାରକ ଦୃଶ୍ୟ। ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତିକୁ ବାଉଁଶ ଓ କାଠ ବୋଝେଇ ପିକଅପ୍ ଭ୍ୟାନ୍ରେ ଅସମ୍ମାନଜନକ ଢଙ୍ଗରେ ଲଦି ନେବାର ଭିଡିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ଆଜି ସଂପୃକ୍ତ ଟେଣ୍ଟ ହାଉସ୍ର ମାଲିକ ଏବଂ କର୍ମଚାରୀମାନେ କ୍ଷମା ମାଗିଛନ୍ତି। ହଁ ଦର୍ଶକ ବନ୍ଧୁ, ମଣିଷ ତା ପାପକର୍ମର ଏତେ ଲିପ୍ତ ହେଇସାରିଲାଣି ଯେ ସେ ଠିକ୍ ଭୁଲର ପରିଭାଷାକୁ ମଧ୍ୟ ବୁଝିପାରୁନାହିଁ। ତେବେ ସେମାନେ ଜଳେଶ୍ୱର ସ୍ଥିତ ଜଗନ୍ନାଥ ମନ୍ଦିରକୁ ଯାଇ କ୍ଷମା ମାଗିଛନ୍ତି। ଟେଣ୍ଟ ହାଉସ୍ କର୍ମଚାରୀମାନେ ମନ୍ଦିରରେ କାନ ଧରି ମହାପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କରିଥିବା ଦେଖିବାକୁ ମିଳିଥିଲା। ଟେଣ୍ଟ ହାଉସ୍ର ମାଲିକ ଗୌତମ ପ୍ରଧାନ କହିଛନ୍ତି, ଆମେ ଅନୁପସ୍ଥିତିରେ କର୍ମଚାରୀମାନେ ଏଭଳି ଭୁଲ କରିଦେଇଛନ୍ତି, ସେଥିପାଇଁ ମୁଁ ପଶ୍ଚାତାପ କରୁଛି। ମୁଁ ଆଜି ଉପବାସ ରହି ଏଠାରେ ଠାକୁରଙ୍କୁ କ୍ଷମା ପ୍ରାର୍ଥନା କରିଛି। ଏହି ଘଟଣା ପାଇଁ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଯେଉଁ କଷ୍ଟ ହୋଇଛି, ସେଥିପାଇଁ ସେମାନଙ୍କୁ ବି ମୁଁ କ୍ଷମା ମାଗୁଛି। ଭବିଷ୍ୟତରେ ମୋ ଦ୍ୱାରା କି ମୋ କର୍ମଚାରୀଙ୍କ ଦ୍ୱାରା ଆଉ ଏପରି ଭୁଲ ହେବ ନାହିଁ। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲା ପରେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଯେଉଁ ଆଘାତ ଆସିଛି, ତାକୁ ବା କିଏ କହିପାରିବ? ତେବେ ଆମେ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ, ଏହି ପାପୀ ମଣିଷକୁ କ୍ଷମା ଦିଅନ୍ତୁ, କୋଳେଇ ନିଅନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ତେବେ ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।